ଯେଉଁ ବାତ୍ୟା ୟସ୍ ଆଜି ସକାଳେ ପାଖାପାଖି 9ଟା ବେଳେ ବାଲେଶ୍ୱର ଜିଲ୍ଲାରେ ଲ୍ୟାଣ୍ଡଫଲ୍ କଲା, ତାହାର ବର୍ତ୍ତମାନ ଅବସ୍ଥିତି ମୟୂରଭଞ୍ଜ ଜିଲ୍ଲାରେ ବାରିପଦା ଆଖପାଖ ଅଞ୍ଚଳରେ, ଟିକେ ନର୍ଥ ଅଫ୍ ବାରିପଦାରେ ବର୍ତ୍ତମାନ ଅଛି ଏବଂ ତାହା ନର୍ଥ ୱେଷ୍ଟର୍ଲି ଡିରେକ୍ସନରେ ମୁଭ୍ କରୁଛି। ଏବଂ ପାଣିପାଗ ବିଭାଗର ଆକଳନ ଅନୁସାରେ ବର୍ତ୍ତମାନ ତାହା ସିଭିଅର ସାଇକ୍ଲୋନିକ୍ ଷ୍ଟର୍ମରେ ଅଛି ଏବଂ ଆଉ ଖୁବ୍ କମ୍ ସମୟ ଭିତରେ ଏଇ 7ଟାରୁ 8ଟା ବେଳକୁ ତାହା ସାଇକ୍ଲୋନିକ୍ ଷ୍ଟର୍ମକୁ ପରିବର୍ତ୍ତନ କନଭର୍ଟ ହେବ। ତାମାନେ ୱିଣ୍ଡ ସ୍ପିଡ଼ 60 କିଲୋମିଟର, 70 କିଲୋମିଟରକୁ ଖସି ଆସିବ। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ବେଗ 80, 90, 100 କିଲୋମିଟର ଅଛି ଏବଂ ତାହା ଧୀରେ ଧୀରେ ଖସି 60, 70 ଆସିବ ଏବଂ ତାପରେ ଗ୍ରାଜୁଆଲି କମିବ। ଆଶା କରାଯାଉଛି ଆଜି ବିଳମ୍ବିତ ରାତ୍ରିରେ ବା କାଲି ସକାଳ ଆର୍ଲି, ଭେରି ଆର୍ଲି ମର୍ଣ୍ଣିଂରୁ ତାହା ମୟୂରଭଞ୍ଜ ଜିଲ୍ଲା ଅତିକ୍ରମ କରି ଝାଡ଼ଖଣ୍ଡକୁ ପଶିବ। ଏହାରି ପ୍ରଭାବରେ ଆଜି ମୟୂରଭଞ୍ଜ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ଅଛି। କେନ୍ଦୁଝରର କିଛି ଅଞ୍ଚଳରେ ବର୍ଷା ହେବାର ସମ୍ଭାବନା ଅଛି। ଆସନ୍ତାକାଲି ସୁନ୍ଦରଗଡ଼, ଦେଓଗଡ଼ ଜିଲ୍ଲାରେ ମଧ୍ୟ ବର୍ଷା ହେବାର ସମ୍ଭାବନା ଅଛି। ଆକୁ ଆଖିରେ ରଖି ଆମେ ତ ସକାଳେ କହିଥିଲୁ ପାଖାପାଖି 6 ଲକ୍ଷରୁ ଅଧିକ ଲୋକ ଇଭାକୁଏଟ୍ ହେଇଛନ୍ତି ବୋଲି। ମୟୂରଭଞ୍ଜ ଇତିମଧ୍ୟରେ ଲକ୍ଷେରୁ ଅଧିକ ଇଭାକୁଏସନ୍ କରିସାରିଛି। ତେଣୁ ତାକୁ ମିଶାଇଲେ 6.5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଏଥର ଆମେ ଏଇ ଯେଉଁ ବାତ୍ୟା ଯୋଗୁଁ ଆମେ ସ୍ଥାନାନ୍ତରଣ କରିଛୁ। ଏଇ ବାତ୍ୟା ପ୍ରକୋପରେ ଯେଉଁ କ୍ଷୟକ୍ଷତି ଯେଉଁ ହେଇଛି, ପର୍ଟିକୁଲାରଲି ଗଛ ନଷ୍ଟ ହେଇଛି, କିଛି ଜାଗାରେ ଇଲେକ୍ଟ୍ରିସିଟି ପୋଲ୍ ଡ୍ୟାମେଜ୍ ହେଇଛି, ଟେଲିକମ୍ ଇନଫ୍ରାଷ୍ଟ୍ରକ୍ଚର ସେମିତି ମେଜର ଡ୍ୟାମେଜ୍ ହେବାର ନଜରକୁ ଆସିନାହିଁ। ସାମୁଦ୍ରିକ ଜୁଆର ଯୋଗୁଁ ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାରେ ଅନେକ କିଛି ଗାଁରେ ପାଣି ପଶିଛି, ସମୁଦ୍ର ପାଣି ପଶିଛି ଏବଂ ସେଇ ଅଞ୍ଚଳରେ ଇଲେକ୍ଟ୍ରିସିଟି କିଛି ଖୁଣ୍ଟ ପାଣି ଭିତରେ ଅଛି, କିଛି ଶୋଇବା ଅବସ୍ଥାରେ ଅଛି, ଏଇଭଳି କିଛି ରିପୋର୍ଟ ଆସିଛି। ରାପିଡ଼ ଆସେସମେଣ୍ଟ ବର୍ତ୍ତମାନ ଚାଲୁଛି। ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର ଜିଲ୍ଲା ଗୁଡ଼ିକରେ ରିଷ୍ଟୋରେସନ୍ କାମ ଚାଲେ, ଇଲେକ୍ଟ୍ରିକାଲ ରିଷ୍ଟୋରେସନ୍ ଆରମ୍ଭ ହୋଇଗଲାଣି ଏବଂ ବାଇ ଆଣ୍ଡ ଲାର୍ଜ ସେମାନେ କାର୍ଯ୍ୟକୁ ଆସନ୍ତାକାଲି ସୁଦ୍ଧା ସାରିଦେବେ, ସମ୍ପୂର୍ଣ୍ଣ କରିଦେବେ। ଭଦ୍ରକ ଜିଲ୍ଲାରେ ଭଦ୍ରକ ସହରରେ ମଧ୍ୟ ବର୍ତ୍ତମାନ ରିଷ୍ଟୋରେସନ୍ କାମ ଦ୍ରୁତ ଗତିରେ ଚାଲିଛି ଏବଂ ଆଶା ରଖିଛନ୍ତି ଆଜି ଭଦ୍ରକ ଟାଉନ୍ ସମ୍ପୂର୍ଣ୍ଣ ଭାବରେ ସେମାନେ ଜଳାଇବେ, ଇଲେକ୍ଟ୍ରିସିଟି ଦେବେ। ବାଲେଶ୍ୱରରେ ଅଧିକାଂଶ ଅଞ୍ଚଳକୁ ଦେବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଆଜି ପ୍ରିଲିମିନାରୀ ଯେଉଁ ରାପିଡ଼ ଆସେସମେଣ୍ଟ ସରିଲା ପରେ କାଲି ସକାଳେ ତାଙ୍କର ୱାର୍କ ପ୍ଲାନ୍ ଆମ ସହିତ ସେୟାର କରିବେ ଏବଂ ତାପରେ ଆମେ ଆପଣମାନଙ୍କୁ କହିପାରିବୁ ବାଲେଶ୍ୱର ଜିଲ୍ଲାରେ ଏବଂ ଭଦ୍ରକ ଜିଲ୍ଲାରେ କେତେ ନିର୍ଦ୍ଦିଷ୍ଟ ସମୟ ଭିତରେ ଆମେ ବିଜୁଳି ଯୋଗାଣକୁ ପୁଣି ସ୍ୱାଭାବିକ କରିପାରିବା। ରୋଡ଼ PWD 305ଟି ରୋଡ଼ରୁ ପାଖାପାଖି 295ଟି ରୋଡ଼ ତାଙ୍କର କ୍ଲିଅର ହେଇଗଲାଣି। 10ଟି ରୋଡ଼ ଭଦ୍ରକ ବାଲେଶ୍ୱରରେ ଯେଉଁ ସବମର୍ଜ ହେଇକି ଅଛି କିଛି ଏରିଆ, ସେଇ ଅଞ୍ଚଳରେ ଅଛି। ସେମିତି RD ବିଭାଗର ପାଖାପାଖି 300ରୁ ଉର୍ଦ୍ଧ୍ୱ ରାସ୍ତାରୁ 200ରୁ ଉର୍ଦ୍ଧ୍ୱ ଅଲରେଡ଼ି କ୍ଲିଅର୍ଡ଼। ଅନ୍ୟ ଜାଗାରେ ସେଇ ଯେଉଁ ଆମର ଯେହେତୁ ସମୁଦ୍ର କୂଳିଆ ଅଞ୍ଚଳରେ ଆମର RD ବିଭାଗର ଅନେକ ରାସ୍ତା ଅଛି, ସେ ରାସ୍ତା ଗୁଡ଼ିକ ଆକ୍ସେସିବୁଲ୍ ହେଇନି, କାରଣ କିଛି ଜାଗାରେ ପାଣି ଚାଲିଛି। ତେଣୁ ଆସନ୍ତାକାଲି ସକାଳ ସୁଦ୍ଧା ତା'ର ସ୍ଥିତି ଜଣାପଡ଼ିଯିବ ଏବଂ ଆମେ ତାକୁ ମଧ୍ୟ 24 ଘଣ୍ଟା ଭିତରେ ତାକୁ ଯଦି କେଉଁଠି କିଛି ଖରାପ ହେଇଥାଏ, 24 ଘଣ୍ଟା ଭିତରେ ମଧ୍ୟ ତାକୁ ମରାମତି କରିକି ଲୋକଙ୍କ ପାଇଁ ଗମନାଗମନ ସୁବିଧା ଯୋଗାଇ ଦିଆଯିବ। ଡ୍ରିଙ୍କିଂ ୱାଟର ବର୍ତ୍ତମାନ କିଛି ଜାଗାରେ ପାୱାର ନଥିଲେ ବି, କନଭେନ୍ସନାଲ୍ ଇଲେକ୍ଟ୍ରିସିଟି ନଥିଲେ ବି ଆମେ ଜେନେରେଟର ସେଟ୍, ମୋବାଇଲ ଟ୍ୟାଙ୍କର ଆଉ ଫିକ୍ସ ଟ୍ୟାଙ୍କର ମାଧ୍ୟମରେ ପଞ୍ଚାୟତରାଜ ବିଭାଗ ଏବଂ ଗ୍ରାମ୍ୟ ନଗର ଉନ୍ନୟନ ବିଭାଗ ଉଭୟ ଜଳ ଯୋଗାଣ ପ୍ରକ୍ରିୟାକୁ ଅବ୍ୟାହତ ବର୍ତ୍ତମାନ ରଖିଛନ୍ତି ଏବଂ ଯେମିତି ପାୱାର ଆସିବ, ତାକୁ ଜେନେରେଟର ସେଟ୍କୁ ଆମେ କାଢ଼ି ନର୍ମାଲ ପାୱାରରେ ତାପରେ ପାନୀୟ ଜଳ ଯୋଗାଣ କେନ୍ଦ୍ର ଗୁଡ଼ିକ ଚାଲିବ। ପାୱାର ଉପରେ ବର୍ତ୍ତମାନ ଯଦିଓ ମୋବାଇଲ ସେବା ଏପର୍ଯ୍ୟନ୍ତ ବ୍ୟାହତ ହେଇନାହିଁ, ତେବେ ଯେତେ ଶୀଘ୍ର ପାୱାର ରିଷ୍ଟୋରେସନ୍ ହେବ, ଅଟୋମେଟିକାଲି ତାଙ୍କର BTS ଗୁଡ଼ିକ କନଭେନସନାଲ୍ ପାୱାରରେ ଚାଲିବେ। ବ୍ରଡ଼ଲି ମାନେ ରିଷ୍ଟୋରେସନ୍ ଆଉ ଟ୍ରି କଟିଂ ଭଲ ଭାବରେ ହେଇଛି, ରାସ୍ତା କ୍ଲିଅର ଗୁଡ଼ାଏ ଅଲମୋଷ୍ଟ ହେଇଯାଇଛି। ଆଉ ବାରିପଦା ଅଞ୍ଚଳରେ ବର୍ତ୍ତମାନ ରାତିରେ ଯେଉଁ ଆଜି ରାତିରେ ଯାହା ଡ୍ୟାମେଜ୍ ହେବ, ଯଦି କିଛି ହେବ, ଆସନ୍ତାକାଲି ସକାଳେ ତା'ର ଆସେସମେଣ୍ଟ କରି ତା'ର ରିଷ୍ଟୋରେସନ୍ ପ୍ଲାନ୍ଟାକୁ ମଧ୍ୟ ଇମିଡ଼ିଏଟଲି ତ୍ୱରାନ୍ୱିତ ବେଗରେ ଆମେ କାର୍ଯ୍ୟାନ୍ୱୟନ କରିବୁ।
ସାର୍, ଏବେ ଆଉ ମାନେ ପ୍ରାୟ ଅଲମୋଷ୍ଟ ଆମେ ଦେଖିବା ଯେ ରିଲିଫ ଯୋଉ ପାଇଁ ଯୋଉ କମ୍ୟୁନିକେସନ ରହିବା କଥା, ସେଥିପାଇଁ କୌଣସି ରାସ୍ତା ବ୍ଲକ୍ ହେଇନାହିଁ?
ନାଇଁ, କେବଳ ଯେଉଁ କହିଲି, କିଛି ଅଞ୍ଚଳରେ ଯେଉଁ ଗାଁରେ ଟିକେ ସମୁଦ୍ର ଜୁଆର ଯୋଗୁଁ ପାଣି ପଶି ଆସିଛି, ସେଇ ଗାଁର ରାସ୍ତା ଗୁଡ଼ିକ ଠିକ୍ ଥାଇପାରେ, କିନ୍ତୁ ଯେହେତୁ ପାଣି ଚାଲୁଛି, କେତେ ଜାଗାରେ ପାଣି ତଳେ ଅଛି, କେତେ ଜାଗାରେ ଗାଁ ଲୋକମାନେ କାଟି ଦେଇଛନ୍ତି ରାସ୍ତା ପାଣିଟା ଜଲ୍ଦି ଯିବା ପାଇଁ ଏବଂ କେତେ ଜାଗାରେ ଆମକୁ ପଚରାଗଲା, ଆଜ୍ଞା, ଆମେ ରାସ୍ତାଟା କାଟିଲେ କ'ଣ ଅସୁବିଧା ହେବ? ଆମେ ମଧ୍ୟ we have allowed them to cut the road, କାରଣ ପାଣିଟା ଜଲ୍ଦି ପଳେଇଗଲେ ସୁବିଧା ଏବଂ ଆମେ ରାସ୍ତାଟାକୁ ରିପେୟାର କରିଦେବୁ। ଗୋଟେ ଦିନ 24 ଘଣ୍ଟା 48 ଘଣ୍ଟା ଭିତରେ ରିପେୟାର କରିଦେଇପାରିବୁ। ତେଣୁ ଆମେ ମଧ୍ୟ ଯେଉଁଠି ଗାଁ ଲୋକମାନେ କାଟି ଦେଇଛନ୍ତି, ଆମେ ସେଥିପାଇଁ କୌଣସି ଚିନ୍ତା କରୁନୁ, ତାକୁ ଆମେ ରିପେୟାର କରିଦେବୁ ସାଙ୍ଗେ ସାଙ୍ଗେ।
ଇଲେକ୍ଟ୍ରିକ
ନାଇଁ, ଆଜି ଦିନରେ ଯେଉଁ ଗୋଟେ ଫ୍ଲାସ୍ ଫ୍ଲଡ଼ର ଗୋଟେ ଇଏ ଆସୁଥିଲା, ସେମିତି ଉଦ୍ବେଗଜନକ ପରିସ୍ଥିତି କିଛି ନାହିଁ। ଶିମିଳିପାଳରେ ତ ଆପଣ ଜାଣିଛନ୍ତି ଗତକାଲି ବର୍ଷା ଅଧିକ ହେଇଛି, ତେବେ ସେମିତି ସ୍ଥିତି କିଛି ବିଗିଡ଼ିବାର ସମ୍ଭାବନା ନାହିଁ।
ମୁଖ୍ୟମନ୍ତ୍ରୀଙ୍କ ସହିତ କ'ଣ ଆଲୋଚନା ହେଲା? ମୁଖ୍ୟମନ୍ତ୍ରୀ କିଛି ନିର୍ଦ୍ଦେଶ ଦେବେ କି ଆପଣଙ୍କୁ?
କହୁଛି। ଆଚ୍ଛା, ମାନ୍ୟବର ମୁଖ୍ୟମନ୍ତ୍ରୀ ଗତକାଲି ତ ଡିସ୍କସନ୍ କରିଥିଲେ ମୁଖ୍ୟ ସଚିବଙ୍କ ସହିତ ଏବଂ ମୋ ସହିତ। ଆଜି ସେଇଭଳି ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ଲ୍ୟାଣ୍ଡଫଲ୍ ପରେ ସ୍ଥିତି କ'ଣ ଅଛି ତାର ଜାଇଜା ନେବା ପାଇଁ ଗୋଟେ ସମୀକ୍ଷା କରୁଥିଲେ। ଚିଫ୍ ସେକ୍ରେଟାରୀଙ୍କୁ ଏବଂ ମୋତେ ଜିଲ୍ଲାର ସ୍ଥିତି କେଉଁଠି କ'ଣ ହେଇଛି, କେଉଁଠି ବିଶେଷ ଅସୁବିଧା କିଛି ଅଛି କି ଯେଉଁଠି ସରକାରଙ୍କୁ ସ୍ୱତନ୍ତ୍ର ଭାବରେ କିଛି କରିବାକୁ ପଡ଼ିବ, କେଉଁଠି ଇନଫ୍ରାଷ୍ଟ୍ରକ୍ଚର ରିଷ୍ଟୋରେସନରେ କିଛି ବାଧା ଉପୁଜୁଛି କି, ସେ ସମ୍ପର୍କରେ ପଚାରି ବୁଝିଥିଲେ ଏବଂ ଆମେ ସେମିତି କିଛି ଅସୁବିଧା ଦେଖୁନାହୁଁ। କେବଳ ଇଲେକ୍ଟ୍ରିସିଟିର ଏକ୍ଜାକ୍ଟ ନେଚର୍ ଅଫ୍ ଡ୍ୟାମେଜ୍ କାଲି ସକାଳ ସୁଦ୍ଧା ଜଣାପଡ଼ିଯିବ। ଜଣାପଡ଼ିଲେ ଆମେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହାନ୍ତି ଗୋଟେ ନିର୍ଦ୍ଦିଷ୍ଟ action plan from energy department ଯେ ଆମେ କେତେ ସମୟ ଭିତରେ ଲୋକଙ୍କୁ ବିଜୁଳିକୁ ସ୍ୱାଭାବିକ କରିବା। ତେଣୁ ଆସନ୍ତାକାଲି 10ଟା 10:30 ବେଳକୁ ଆମେ ମୁଖ୍ୟ ସଚିବ ମହୋଦୟ, ମୁଁ ଏନର୍ଜି ସେକ୍ରେଟାରୀଙ୍କ ସହିତ ବସି ତାଙ୍କର ଯେଉଁ ଆଜି ଆସେସମେଣ୍ଟ ହେଇଥିବ ତାରି ଉପରେ ଆମେ ୱାର୍କଆଉଟ୍ କରି will work out a plan. That is one. Second, ଆଉ ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଉପଦେଶ ଦେଇଛନ୍ତି ଯେ ଏଇ ଯେଉଁ ବାତ୍ୟାରେ ଆମେ ଯେତେବେଳେ ସ୍ଥାନାନ୍ତରଣ କରିଛେ, ଯଦିଓ ସୋସିଆଲ ଡିଷ୍ଟାନ୍ସ ଏବଂ ମାସ୍କ ୟୁଜ୍କୁ ବହୁଳ ଭାବରେ ଆମେ ଫଲୋ କରିପାରିଛେ, ତାହେଲେ କିଛି ଜାଗାରେ ବି ହୁଏତ କିଛି ଦୋଷ ତ୍ରୁଟି ରହିଯାଇଥାଇପାରେ। ତେଣୁ ଏଇ ଯେତେ ଲୋକ ସ୍ଥାନାନ୍ତରଣ ହେଇଛନ୍ତି, ତାଙ୍କର ସ୍ୱାସ୍ଥ୍ୟକୁ ଟିକେ ରେଗୁଲାରଲି ଚେକଅପ୍ କରାଯାଉ। ରାପିଡ଼ ରେସ୍ପନ୍ସ ଟିମ୍, ଆଶା, ଅଙ୍ଗନବାଡ଼ି ୱାର୍କର ଏମାନଙ୍କୁ ଘର ଘର ପଠାଇକି ତାଙ୍କର କାହାଠି ILI SARI symptom ହେଉଛି, କ'ଣ ହେଉଛି ଇଏ ଦେଖିବା ପାଇଁ। ଆଉ ଯଦି ଦରକାର ପଡ଼େ ତାକୁ ମଧ୍ୟ ଟେଷ୍ଟିଂ କରିକି କେମିତି ଆମେ ଦେଖିବା ଏ କୋଭିଡ଼ ସମସ୍ୟା ଯେମିତି ଅସୁବିଧା ସୃଷ୍ଟି ନ କରେ। ଏଇ ଉପରେ
କ୍ଷୟକ୍ଷତି ନେଇକି ଆଉ କିଛି ଅଧିକ କଷ୍ଟ ଅଛି?
ନାଇଁ, କ୍ଷୟକ୍ଷତି ନେଇ ଦେଖନ୍ତୁ, ଆମେ ପ୍ରିଲିମିନାରୀ ଡ୍ୟାମେଜ୍ ଆସେସମେଣ୍ଟ ପାଇଁ ମିନିମମ୍ 48ରୁ 72 ଘଣ୍ଟା ମିନିମମ୍ ଦରକାର। ଆଜି ବାତ୍ୟା ନସରୁଣୁ ହଠାତ୍ ମୁଁ ଯଦି କହିବେ ଆପଣମାନେ ଯେ ଡ୍ୟାମେଜ୍ ଆସେସମେଣ୍ଟ ଟିକେ ଡିଫିକଲ୍ଟ ଆମକୁ କହିବା ପାଇଁ। କିନ୍ତୁ ବ୍ରଡ଼ଲି ପବ୍ଲିକ୍ ଇନଫ୍ରାଷ୍ଟ୍ରକ୍ଚରରେ ଆମ କେବଳ ଇଲେକ୍ଟ୍ରିସିଟି ଏଇଟା କାଲି ଜାଣିଦେବୁ। ଆଉ ରାସ୍ତାଘାଟ ସେମିତି ଛୋଟମୋଟ ଯେଉଁଠି କଟିଯାଇଥିବ, କ'ଣ ହେଇଥିବ, ତାକୁ ଆମେ ରିପେୟାର କରିବୁ। ହଁ, ଏମ୍ବାଙ୍କମେଣ୍ଟ ଆମର କିଛି କୋଷ୍ଟାଲ ଏମ୍ବାଙ୍କମେଣ୍ଟ ସାଲାଇନ୍ ଏମ୍ବାଙ୍କମେଣ୍ଟ କିଛି ଡିଷ୍ଟର୍ବ ହେଇଛି, କେତେ ଜାଗାରେ ବ୍ରିଚ୍ ବି କରିଛି। ସମୁଦ୍ର ଜୁଆର ଯେଉଁ 4 ମିଟର ଆସିଛି, କେତେ ଜାଗାରେ ବ୍ରିଚ୍ କରିଛି। ତେଣୁ ସେଇ ଏରିଆଟା ବି ଟିକେ ଆକ୍ସେସିବୁଲ୍ ଆଜି ହେଇନାହିଁ, କାହିଁକିନା ସମୁଦ୍ର ପାଣି ପଶି ଆସିଛି। ତେଣୁ ଜଳସମ୍ପଦ ବିଭାଗର ଅଧିକାରୀମାନେ, junior engineer, SDO, executive engineer ମାନେ ତତ୍ପର ହେଇକି ଅଛନ୍ତି। ତାକୁ ଯଥାଶୀଘ୍ର ପାରିବେ ସେମାନେ ଆସେସମେଣ୍ଟଟା କରିଦେବେ, ଆଉ କରିଦେଲେ ତାକୁ ରିପେୟାର କାମ ବି ଆରମ୍ଭ କରିବେ। So that is one area. Electricity is another area. Drinking water ଆମେ ଯେଉଁ ପଏଣ୍ଟ ଗୁଡ଼ିକ ଅଛି, କେଉଁଠି ସେମିତି ପଏଣ୍ଟ ଗୁଡ଼ିକରେ କିଛି ଅସୁବିଧା ନାହିଁ, ଖାଲି ଇଲେକ୍ଟ୍ରିସିଟି ଆସିଲେ ସେ ଚାଲିବ। That is the basic thing.
Sir, ଏବେ ବି କିଛି ଅଂଶ ସାର୍ ପାଣି ଘେରରେ ଅଛି ସାର୍, ସର୍ଭିସରେ କ'ଣ ପଦକ୍ଷେପ ନିଆଯିବ?
Storm surge ଯେତେବେଳେ ଜୁଆର ଆସିଛି, ନିଶ୍ଚିନ୍ତ ପାଣି, ସେଇ କଥା ତ କହୁଛି, ସମୁଦ୍ର ପାଣି ଏମ୍ବାଙ୍କମେଣ୍ଟ କିଛି ଜାଗାରେ ବ୍ରିଚ୍ କରିକି କିଛି ନଦୀ ଆଉ ଯେଉଁ ନାଳ ଭିତରେ କ୍ରିକ୍ ଦେଇକି ପଶିଛି। ଯା ଭଦ୍ରକ ଜିଲ୍ଲାରେ ପାଖାପାଖି 44ଟି ଗାଁ, ବାଲେଶ୍ୱର ଜିଲ୍ଲାରେ ପାଖାପାଖି 80-84ଟି ଗାଁରେ ମାନେ ପାଣି ପଶିଛି। Not that କି ସବୁ ଗାଁରେ ବହୁତ ଜୋରରେ ପାଣି ପଶିଛି, କେଉଁଠି ଅଳ୍ପ ପଶିଛି, କେଉଁଠି ଗୋଟେ ପର୍ଟିକୁଲାର ପୋର୍ସନ୍ ମ୍ୟାରୁନ୍ ହେଇଛି, ଏମିତି ହେଇଛି। ତେବେ ରଫଲି ଆବାଉଟ୍ 120 ଭିଲେଜେସରେ ଆମେ ନୋଟିସ୍ କରିଛୁ ସମୁଦ୍ର ଜଳ ଇଏ, ଏବଂ ସେଇ ଯେଉଁ ଏରିଆରେ ଯେଉଁଠି ଅସୁବିଧା ହେବ, ଯାହା ହେବ, ତାକୁ ଜଳ ନିଷ୍କାସନ କେମିତି କରାଯିବ, ସେ ଏରିଆକୁ ମଧ୍ୟ ଅଧିକାରୀମାନେ ଆସନ୍ତାକାଲି ଚେଷ୍ଟା କରିବେ ସବୁ ଏରିଆକୁ ଯାଇକି ଦେଖିବେ ଏବଂ ଯାହା ସେଥିପାଇଁ ଆବଶ୍ୟକ ପଡ଼ିବ ତାକୁ ଜଳ ନିଷ୍କାସନ କରିବା ପାଇଁ ତାକୁ ମଧ୍ୟ କରାଯିବ।
ଆଜ୍ଞା, କେନ୍ଦୁଝର ଆଉ ବାଲେଶ୍ୱରରେ ଯୋଉ ଅଭିଯୋଗ ଆସିଥିଲା କାଜୁଆଲିଟି 2 ଜଣ, କେନ୍ଦୁଝର ଗୋଟେ, ବାଲେଶ୍ୱର।
କେଉଁଠି? ହଁ, ଓକେ, ଦିନରେ ତ ବୋଧେ ମୁଁ କହିଥିଲି ଯେ ସନ୍ଧ୍ୟାବେଳକୁ କହିବି ବୋଲି। ରାଇଟ୍। ବାଲେଶ୍ୱରରେ ଯେଉଁ ଗୋଟିଏ କେସ୍ ଆସିଥିଲା, ସେଇଟା କଲେକ୍ଟର କନଫର୍ମ କରିଛନ୍ତି। ସେ କ'ଣ ହେଇଛି ନା, ସେ ସାଇକ୍ଲୋନ୍ ସେଲ୍ଟରରେ ଥିଲେ। ସକାଳୁ ସେ ନିଜ ଘରଟା କେମିତି ଅଛି ଦେଖିବାକୁ ଟିକେ କହିଲେ, ମୁଁ ଯାଇକି ଦେଖିକି ଆସେ ଘର ଠିକ୍ ଅଛି କି ନାହିଁ। ସମସ୍ତେ ମନା କରିବା ସତ୍ତ୍ୱେ ସେ ଗଲେ ବୋଲି ସୂଚନା ମିଳିଛି ଏବଂ ଯାଇକି ସେ କ'ଣ ଫେରିବାକୁ ଚେଷ୍ଟା କରୁଥିଲା ବେଳେ ସେ ଗୋଟେ ଗଛ ପଡ଼ିକି ସେ ଏକ୍ସପାୟାର କରିଛନ୍ତି ବୋଲି କଲେକ୍ଟର କନଫର୍ମ କରିଛନ୍ତି। ଦ୍ୱିତୀୟଟି ହେଉଛି କେନ୍ଦୁଝର ଜିଲ୍ଲାରେ। କେନ୍ଦୁଝର ଜିଲ୍ଲାରେ ଜଣେ ପୂଜକ, ସିଏ ଗୋଟେ ସବୁଦିନ ଯାଆନ୍ତି, ଅନ୍ୟ ଗୋଟିଏ ଗାଁକୁ ଯାଆନ୍ତି ପୂଜା କରିବା ପାଇଁ। ତେଣୁ ଆଜି ମଧ୍ୟ ସେ ସକାଳୁ ବାହାରିଛନ୍ତି। ଘରେ ତାଙ୍କୁ ତାଙ୍କର ପିଲାମାନେ, ତାଙ୍କ ପରିବାର ଲୋକ ମନା କରିଛନ୍ତି ଯେ ପବନ ହେବ, ବର୍ଷା ହେଉଛି, ରେଡ଼ିଓ ଟିଭି କହୁଛି ଯେ କେହି ନ ଯିବା ପାଇଁ। କିନ୍ତୁ ସେ କହିଛନ୍ତି ନାହିଁ, ମୁଁ ଯିବି, ଠାକୁର ପୂଜା କରିବାର ଅଛି, ଠାକୁର ପୂଜା କରିକି ଆସିବି। ତେଣୁ ସେ ଜବରଦସ୍ତି ଯାଇଛନ୍ତି ଏବଂ ସେମିତି ଗଛ ପଡ଼ିକି ମଧ୍ୟ ତାଙ୍କର ମୃତ୍ୟୁ ହେଇଛି ବୋଲି ଯେଉଁ ଖବରଟା ଆସିଥିଲା, ତାକୁ କଲେକ୍ଟର ଇନକ୍ୱାରି ପାଇଁ ଦେଇଛନ୍ତି। ଅଫିସରମାନେ ଯାଇଛନ୍ତି। ଫାଇନାଲ୍ ରିପୋର୍ଟ ଏପର୍ଯ୍ୟନ୍ତ କଲେକ୍ଟରଙ୍କ ପାଖରେ ପହଞ୍ଚି ନାହିଁ। କିନ୍ତୁ ଏଇ ଘଟଣାଟି ହୁଏତ ସତ ହେଇପାରେ, ତେଣୁ ଆମେ ତାକୁ ମଧ୍ୟ ଆମ ଜୋନ୍ ଅଫ୍ କନସିଡରେସନରେ ରଖିଛୁ ବର୍ତ୍ତମାନ ପର୍ଯ୍ୟନ୍ତ।
ସାର୍, କେତେ ଲୋକ ବର୍ତ୍ତମାନ ବାତ୍ୟା ସୃଷ୍ଟିରୁ ଘରକୁ ସାର୍ ଫେରିଲେଣି, ସେଭଳି କିଛି ଆସିଲା?
ସେ ନାଇଁ, କିଛି ତ ଫେରିଲେଣି, କିନ୍ତୁ ସେ ଫିଗର ଗୁଡ଼ା ଏକ୍ଜାକ୍ଟଲି ଆମ ପାଖରେ ବର୍ତ୍ତମାନ ନାହିଁ। କାରଣ ଲାଇକ୍ ଢେଙ୍କାନାଳ ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲାରୁ ତ ଲୋକ ନ ଖାଇ, ମାନେ ଲଞ୍ଚ ହେଇଥିଲା ତା ପୂର୍ବରୁ କହିଲେ ଆମେ ଆଜ୍ଞା ଘରକୁ ଯିବୁ। ପୁରୀ ଜିଲ୍ଲାରୁ, କଟକ ଜିଲ୍ଲାରେ ଏମିତି, ଇଭିନ୍ କେନ୍ଦ୍ରାପଡ଼ାରେ ବି, କେନ୍ଦ୍ରାପଡ଼ାରେ 1,05,000 ଲୋକ ସେମାନେ ସ୍ଥାନାନ୍ତରଣ କରିଥିଲେ, 1,10,000। ତେଣୁ ସେଠି ମଧ୍ୟ ସେମିତି ବହୁତ ବ୍ୟଗ୍ର ଥିଲେ ଲୋକମାନେ ଘରକୁ ଯିବା ପାଇଁ, ଯେହେତୁ ପବନ ବେଶୀ ହେଲା ନାହିଁ ଆଉ ସେମାନଙ୍କର ଇଏ ଯେ ଆମ ଘର ତ ଡ୍ୟାମେଜ୍ ହେଇନି, ଆମେ ଏଠି ରହିବୁ କ'ଣ ପାଇଁ, ତେଣୁ ଫେରିଛନ୍ତି। କିନ୍ତୁ ଫିଗରଟା ଆମେ ଆସନ୍ତାକାଲି ସକାଳେ ତାକୁ କମ୍ପାଇଲ୍ କରିବୁ।
ଯେଉଁମାନେ ଅଛନ୍ତି ସେମାନଙ୍କୁ ଡିନର ଫିନର ଦିଆଯିବ।
ହଁ, ଯେଉଁମାନେ ନାଇଁ, ଦେଖନ୍ତୁ, that is ତ ନିୟମ ଅନୁସାରେ ଯେଉଁମାନେ ଆମ ପାଖରେ ରହିବେ ତାଙ୍କୁ ଶୁଖିଲା ଖାଦ୍ୟ ବା ରନ୍ଧା ଖାଦ୍ୟ ଦିଆଯିବ। ଚେଷ୍ଟା କରାହେଉଛି ଅଧିକାଂଶ ଜାଗାରେ ରନ୍ଧା ଖାଦ୍ୟ ଦେବା ପାଇଁ। Self help, women self help group ମାନେ କେତେ ଜାଗାରେ ଦେଉଛନ୍ତି, କେତେ ଜାଗାରେ ପଞ୍ଚାୟତ ମାନେ କରିଛନ୍ତି, କେତେ ଜାଗାରେ ବ୍ଲକ ଆଡ଼ମିନିଷ୍ଟ୍ରେସନ, ସବୁ ଡିଫରେଣ୍ଟ ଇଏରେ କରିଛନ୍ତି। ତେଣୁ ଯେଉଁମାନେ ରହିବେ ତ ନ୍ୟାଚୁରାଲି ତାଙ୍କୁ ଖାଇବାକୁ ଦିଆଯିବ।
ସାର୍, ରାଜ୍ୟ ସାରା
ସାର୍, ପଲିଥିନ୍ ଫଲିଥିନ୍ ଦରକାର ପଡ଼ିବ ଖୁବ୍ ଶୀଘ୍ର।
ଦେଖନ୍ତୁ, ପଲିଥିନ୍ ସେଟା ହେଉଛି ଷ୍ଟାଣ୍ଡାର୍ଡ଼। ଯେଉଁଠି ପଲିଥିନ୍ର ଆବଶ୍ୟକତା ହେବ ତାକୁ ତହସିଲଦାର ମାନେ ଦେବେ। ଆମ ପାଖରେ ଆଡିକୁଏଟ୍ ପଲିଥିନ୍ ଗଚ୍ଛିତ ଅଛି, ଡିସେଣ୍ଟ୍ରାଲାଇଜ୍ ଜାଗାରେ ସବୁ ଜିଲ୍ଲାମାନଙ୍କରେ ଅଛି, ତେଣୁ ସେଥିରେ କିଛି ଅସୁବିଧା ହେବ।
ସାର୍